ମହାପ୍ରଭୁ ନାଗାର୍ଜୁନ ବେଶରେ ବିଭୂଷିତ ହେବେ, 25 ବର୍ଷ ପରେ ବିଭୂଷିତ ହେବେ, ରତ୍ନ ସିଂହାସନରେ ବିଭୂଷିତ ହେବେ। ଏ ଆଭୂଷଣ ଜୀବନ୍ତ ହୋଇ ଉଠିବ ମହାପ୍ରଭୁ ଯେତେବେଳେ ବିଭୂଷିତ ହେବେ ଆଭୂଷଣ ଗୁଡ଼ିକ। ନିଶ୍ଚିତ ପକ୍ଷରେ କ'ଣ କହିବେ, ଆପଣଙ୍କ ମନ ଭିତରେ କ'ଣ ଅନୁଭୂତି ଆସୁଛି?
ଦେଖନ୍ତୁ, ଆଭୂଷଣ ମାନେ ସମସ୍ତେ ଜୀବନ୍ତ ଅଲରେଡ଼ି ହେଇସାରିଲେଣି, କାହିଁକିନା ମହାପ୍ରଭୁଙ୍କ ପାଇଁକା ଲାଗି ହେବା ପାଇଁ ସେମାନେ ମଧ୍ୟ ବ୍ୟଗ୍ର। ଦୀର୍ଘ 26 ବର୍ଷ ଅନ୍ତରାୟରେ ମହାପ୍ରଭୁ ଏଇ ଅପୂର୍ବ ବୀରବେଶ ଧାରଣ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ମୋ ହାତରେ ଅଛି ଅପୂର୍ବ ଝଣ୍ଡା। ନିଜେ ମଧ୍ୟ ମୁଁ ଏ ଝଣ୍ଡା ଅମଣିଆ, ଏଇଟା ମାହାର୍ଦ ନୁହେଁ, ଯଦିଓ ଚୁନରା ସେବକ ନୀଳଚକ୍ରରୁ ଓଲାଗି ହେଇଥିବା ବାନା ଇଏ ନୁହେଁ, କାହିଁକିନା ମହାପ୍ରଭୁଙ୍କର ସମସ୍ତ ଅମଣିଆ ସାଜ ଯେତେବେଳେ ଯିବ ସେତେବେଳେ ମନ ଭିତରେ ଏ ଉଦ୍ଦୀପନା ଆସିଲା। ମହାପ୍ରଭୁଙ୍କର ଏଇ କମଳା ରଙ୍ଗର ଯେଉଁଟାକି ନାଗା ସାଧୁମାନେ ସବୁବେଳେ ଝଣ୍ଡା ଉଡ଼େଇକିରି ଗତିମାନ ହେଇଥାନ୍ତି, ତେଣୁ ମହାପ୍ରଭୁଙ୍କର ସେଇ ଅପୂର୍ବ ଶୋଭାଯାତ୍ରାରେ ଯେତେବେଳେ ହାଣ୍ଡିଆ 16 ପ୍ରକାର ଆୟୁଧ ଏବଂ ମହାପ୍ରଭୁଙ୍କର ତାଟି ଢାଲ ଏଗୁଡ଼ିକ ସବୁ ବୀରବାଦ୍ୟ ଘଣ୍ଟ ଛତା କାହାଳି ପଟୁଆରରେ ଯେତେବେଳେ ଶ୍ରୀମନ୍ଦିର ଅଭିମୁଖେ ଗତିମାନ ହେବେ, ସେତିକି ବେଳେ ଏ ଅକିଞ୍ଚନ ଏଇ ଝଣ୍ଡା ଉଡ଼େଇକିରି ମଧ୍ୟ ଯିବ। ଆମର ପ୍ରବାଦ ଅଛି, ଯେତେବେଳେ ଅପୂର୍ବ ବୀରର ପରାକାଷ୍ଠା ଦେଖେଇଥିଲେ, ଲଙ୍କା ଦହନ କରିଥିଲେ ହନୁମାନଜୀ ତାଙ୍କର ଭକ୍ତ ଦାସ।
ନାଗା ବାଜା ବାଜି ଉଠୁଛି ତଳେ, ନାଗା ବାଜା ବାଜି ଉଠୁଛି, ଯୋଉ ବୀରର ପ୍ରତୀକ।
ଏଇ ବୀରର ପ୍ରତୀକ ନାଗା ବାଜା ବାଜୁଛି। ଯୋଉ ପୁରୀର ଯୋଉ ବର୍ତ୍ତମାନ ସଂସ୍କୃତି, ଯୁବକମାନଙ୍କର ଯୋଉ କୋଟ, ଯୋଉ ଗୁରୁଜ ଆଖଡ଼ା ଜାଗା, ଏଇ ଯୋଉ ଐତିହ୍ୟ ବିଲୀନ ସେ ଇତିହାସର ସ୍ମୃତିରେ ଗର୍ଭରେ, ତେଣୁ ଆଜି ତାକୁ ଉଜ୍ଜୀବିତ କରାଯାଉଛି। ଯେହେତୁ ବର୍ତ୍ତମାନ ତ୍ରିଭୁବନର ଯିଏ ସମ୍ରାଟ, ଯିଏକି ବର୍ତ୍ତମାନ ରାସ ରସିକ, ତାଙ୍କର ଅଛି ମାଧୁର୍ଯ୍ୟ ବଳ, ସବୁ ମାଧୁର୍ଯ୍ୟ ଦେଖାଉଥିଲେ, ବାଙ୍କଚୂଡ଼ ବେଶରେ ଆଜି ଦର୍ଶନ ଦେଉଥିଲେ, ତାଙ୍କର ଔଦାର୍ଯ୍ୟ ରୂପ କାଲି ମହାପ୍ରଭୁ ଦେଖେଇବେ। ନାଗା ନ ଆଗା ଅର୍ଥାତ୍ ନାଗା, ସେଇ ନାଗା ଶରୀର ଧାରଣ କରିବେ। 16 ପ୍ରକାର ଆୟୁଧ।
ଆମେ ଜାଣିବାକୁ ଚାହୁଁ ଯେ ଏଇ ଯୋଉ 16 ପ୍ରକାର ଆୟୁଧର ନାଁ, କାରଣ ସମସ୍ତ ଦର୍ଶକ, ସମସ୍ତ ଭକ୍ତମାନେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଭକ୍ତ, ସେମାନେ ଘରେ ବସି ଦେଖୁଥିବେ, କାରଣ ବାହାରକୁ ଆସିଲେ 144 ଧାରା ଜାରି କରାଯାଇଛି ପ୍ରଶାସନ ତରଫରୁ। ତେଣୁ ଘରେ ବସି ମହାପ୍ରଭୁଙ୍କର ଏଇ ଆଭୂଷଣକୁ ଦେଖି ସେ ମନେ ମନେ ସ୍ମରଣ କରୁଥିବେ ଯେ ମହାପ୍ରଭୁ ଏଇଭଳି ଭାବେ ପରିଧାନ କରିଥିବେ। ଆପାଦ ମସ୍ତକରୁ ଶ୍ରୀପାଦ ପର୍ଯ୍ୟନ୍ତ ଆପଣଙ୍କର ଭଣ୍ଡାର ମେକାପ ଦେଇଥିବା ଶ୍ରୀଭୁଜ ଶ୍ରୀ ପୟର ପରିଧାନ କରିଥିବେ, ବିଭିନ୍ନ ପ୍ରକାର ମାଳା ପରିଧାନ କରିଥିବେ। ସେପଟେ ଏ ଆଭୂଷଣ ହାଣ୍ଡିଆ ଠାରୁ ହାଣ୍ଡିଆ ଫୁଲ ଏବଂ 16 ପ୍ରକାର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇଥିବେ ମହାପ୍ରଭୁ ରତ୍ନ ସିଂହାସନରେ ନାଗାର୍ଜୁନ ବେଶ। ଇଏ ଦୁର୍ଲଭ, ଦୁର୍ଲଭ ଆଉ ଦୁର୍ଲଭ।
ମହାପ୍ରଭୁଙ୍କର ଯେଉଁ 16 ପ୍ରକାର ଆୟୁଧ ଧାରଣ କରିଛନ୍ତି, ସେ ଧାରଣ କରିବେ କିଛି ସମୟ ପରେ। ଏଇନେ ମହାପ୍ରଭୁ ନିଦ୍ରା ଯାଇଛନ୍ତି। ମହାପ୍ରଭୁଙ୍କର 1 ଘଣ୍ଟା ବିଳମ୍ବରେ ନୀତି ଚାଲିଛି। ରାତି 1 ବାଜିକିରି 10 ମିନିଟ୍ ସମୟରେ ସିଂହଦ୍ୱାର ବନ୍ଦ ହେଲା। ମହାପ୍ରଭୁଙ୍କର ପହୁଡ଼ ଗଲେ, ନିଦ୍ରା ଗଲେ ଏବଂ ନିଦ୍ରା ଯାଇସାରିଲା ପରେ ମହାପ୍ରଭୁ ଯେତେବେଳେ ବିଶ୍ରାମରୁ ବିଚ୍ୟୁତ ହେବେ, ଯେତେବେଳେ ତାଙ୍କର ଶୟନ ଭାଙ୍ଗିବ, ଆମେ ବର୍ତ୍ତମାନ ଖବର ପାଇସାରିଲୁଣି। ଆସିଲା ବେଳେ ଭିତରଛଙ୍କ ଦ୍ୱାର ମୁହଁରେ ବର୍ତ୍ତମାନ ମନ୍ଦିର ବରକନ୍ଦାଜ ପୋଲିସ ଯାଇକରି ପହଞ୍ଚି ସାରିଲେଣି। ଭିତରଛଙ୍କୁ ଡାକିଲେଣି ଯେ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ କରିବା ପାଇଁ। ବୋଧହୁଏ 1 ଘଣ୍ଟା ଭିତରେ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ହେବ, ମଙ୍ଗଳ ଆଳତୀ ହେବେ। ମଙ୍ଗଳ ଆଳତୀ ହେଇସାରିଲା ପରେ ତଡ଼ପ ଲାଗି ହେବେ, ଅବକାଶ ହେବ। ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା। ସେ ମଧ୍ୟରେ ଶୋଭାଯାତ୍ରାରେ ବୀରବାଦ୍ୟ ବାଜୁଛି।
ବୀରବାଦ୍ୟ ବାଜି ଉଠୁଛି ତଳେ ଏବଂ ଏପଟେ ସେଇ ଯୋଉ ଢେଣୁ ଏବଂ ତାଟି ଏସବୁ କିଭଳି ଭାବେ ଦୃଶ୍ୟମାନ ହେଉଛନ୍ତି ଆପଣ ଦେଖନ୍ତୁ, ଜୀବନ୍ତ ହୋଇ ଉଠିଲେଣି।
ଆମକୁ ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ଯୋଉ ଢେଣ ଲାଗି ଥୁଆ ହେଇଛି, ସେମାନେ ପରସ୍ପର ଉପରେ ଆଉଜା ହେଇକରି ଥୁଆ ହେଇଛନ୍ତି ଏବଂ ଭାବରେ ତ୍ରିଶୂଳ ରହିଛି, ବାନା ଉଡୁଛି ମଧ୍ୟ।
ତ୍ରିଶୂଳ
ଢେଣ ସାଇଡ୍ରେ ଆପଣ ଦେଖିପାରିବେ ବାନା ଉଡୁଛି ଏବଂ ତାଙ୍କର ସହସ୍ର ସଂଖ୍ୟାରେ ବର୍ତ୍ତମାନ ଯୋଉ ତୀର ଗୁଡ଼ିକ ସବୁ ଶୋଭା ପାଉଛି, ବେତରେ ନିର୍ମିତ ହୋଇଛି ଜରି, ଜମ୍ବୁରା, ସୋଲ ଇତ୍ୟାଦି କାରୁକାର୍ଯ୍ୟ। କାହିଁକିନା ଯେଉଁଗୁଡ଼ାକ ପରିତ୍ୟକ୍ତ ବସ୍ତୁ, ସେ ତାକୁ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ମହାପ୍ରଭୁ ଏଠି ଦୁଇଟା ଜିନିଷ ଶିଖାଉଛନ୍ତି ଯେ ମୁଁ ସକଳ ଐଶ୍ୱର୍ଯ୍ୟର ଅଧିକାରୀ ହେଲେ ମଧ୍ୟ ମହଣ ମହଣ ସୁନା ପିନ୍ଧିବା ସହିତ ମଧ୍ୟ ସୋଲକୁ ମଧ୍ୟ ମୁଁ ଅଙ୍ଗୀକାର କରିଛି। ତେଣୁ କଇଥ ଅଠା, ସୋଲ, ଜରି, ଜମ୍ବୁରା ଇତ୍ୟାଦିରେ ପ୍ରସ୍ତୁତ ହେଉଥିବା ଉତ୍କଳୀୟ କାରିଗରମାନଙ୍କର ଯେଉଁ ଅଛି ପ୍ରଚେଷ୍ଟା, କଳାରେ ଉତ୍କର୍ଷତା ଲାଭ କରିଥିଲା ବୋଲି ଓଡ଼ିଶାର ନାମ ହେଲା ଉତ୍କଳ। ତେଣୁ ସେଇ ଉତ୍କଳ ପ୍ରଦେଶର କାରିଗରମାନେ ଆଜି ବର୍ତ୍ତମାନ ଶିରୋଧାର୍ଯ୍ୟ ହେଇଛନ୍ତି, ମହାପ୍ରଭୁଙ୍କର ଏ ସେବା କରିକିରି ବିଶ୍ୱ ଦରବାରରେ ପରିଚିତ ହେଇଛନ୍ତି। ଆଜି ଦୀର୍ଘ 26 ବର୍ଷ ଅନ୍ତରାୟରେ ମହାପ୍ରଭୁ ତାକୁ ସବୁ ଧାରଣ କରିବେ। ସେଇ ଯେଉଁ 16 ପ୍ରକାର ଆୟୁଧ, ଆମେ ଯଦି ପାଦ ଆଡ଼ୁ ମହାପ୍ରଭୁଙ୍କର ଦେଖିବା, ପ୍ରଥମେ ଆସିବା ତାଙ୍କର ଅଣ୍ଟାରେ ଲାଗିଥିବ ପରଶୁରାମ ଜାନୁ ଘଣ୍ଟ, ଗୋଟେ ଘଣ୍ଟ ମଧ୍ୟ ମହାପ୍ରଭୁଙ୍କର ଶୋଭା ପାଇବ। ଢାଲ ମଧ୍ୟ ତାଙ୍କର ପୃଷ୍ଠଭାଗରେ ଶୋଭା ପାଇବ। ଖାଲି ସେତିକି ନୁହେଁ, ପିଠି ପଟେ ଢେଣ ରହିବ, ତାଟି ରହିବ, ନାଗା ତାଟି ରହିବ, ତ୍ରିଶୂଳ ରହିବ, ତେଣ୍ଟା ରହିବ, ବାଙ୍କଛୁରୀ, କଟାରୀ, ବାଘନଖ, ରଞ୍ଜକଦାନୀ, ସିଙ୍ଗଡ଼ା, ଏସବୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଯେଉଁଗୁଡ଼ାକି ସୋଲରେ ନିର୍ମିତ ହେଇଥିବ, ସେ ଅସ୍ତ୍ରଶସ୍ତ୍ର ସହିତ ମହାପ୍ରଭୁ ସୁବର୍ଣ୍ଣ ନିର୍ମିତ ଚକ୍ରକୁ ଧାରଣ କରିବେ, ତା ସହିତ ରୌପ୍ୟ ଶଙ୍ଖକୁ ଧାରଣ କରିବେ, ଶ୍ରୀପୟର ଲାଗିବ, ଶ୍ରୀଭୁଜ ଲାଗିବ। ଏବଂ ତା ଦେହରେ ମହାପ୍ରଭୁ ଖାଲି ସେତିକି ନୁହେଁ, କପଡ଼ାର ଯେଉଁ ଭେଲଭେଟ କପଡ଼ାର ଜାମା ମଧ୍ୟ ପରିଧାନ କରିବେ। ଏବଂ ଯେତେବେଳେ ହାଣ୍ଡିଆ ଲାଗିବ, ସଭା ଶେଷରେ ଯେତେବେଳେ ନିଶ ଦାଢ଼ି ଲାଗିବ, ମହାପ୍ରଭୁ ହେଉଛନ୍ତି ଗର୍ବଗଞ୍ଜନ, ସିଏ ହେଉଛନ୍ତି ପୁରୁଷୋତ୍ତମ, କାହିଁକିନା ପୁରୁଷଙ୍କ ଭିତରେ ସେ ସବୁଠାରୁ ଶ୍ରେଷ୍ଠ ବୋଲି ତାଙ୍କ ନାଁ ପୁରୁଷୋତ୍ତମ। ସେଥିପାଇଁ ଶ୍ମଶ୍ରୁ ଅର୍ଥାତ୍ ଦାଢ଼ି ଏବଂ ନିଶ, ତାଙ୍କ ସମ୍ମୁଖରେ କୌଣସି ସେବକ, ଆମେମାନେ ସବୁ ନାରୀ, ତେଣୁ ଯିଏ ନିଶ ରଖିବ ବା ଦାଢ଼ି ରଖିବ ସେ ସେବାରୁ ବିଚ୍ୟୁତ ହେବ, ଏ ପ୍ରମାଣ ରହିଛି। କେବଳ ପୁରୁଷୋତ୍ତମ ଯିଏ, ସିଏ କେବଳ ଦାଢ଼ି ଏବଂ ନିଶ ରଖିବେ।